ଜୟ ଜଗନ୍ନାଥ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସମ୍ବନ୍ଧରେ ଏକ ନୂଆ କ୍ଲାରିଫିକେସନ୍ ଆସିଛି। ସରକାରଙ୍କ ପକ୍ଷରୁ ଆସିଛି ଏହି ଏକ ବଡ଼ କ୍ଲାରିଫିକେସନ୍, ଯାହା ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିପାରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ST and SC Development Department ପକ୍ଷରୁ ଏକ ଅଫିସିଆଲ ନୋଟିସ୍ ଆସିଛି। ଏହି ନୋଟିସରେ ସ୍ପଷ୍ଟ କରାଯାଇଛି ଯେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇବା ପାଇଁ ମିନିମମ୍ 50% ମାର୍କ ଦରକାର। ହଁ ବନ୍ଧୁ, ମନେ ରଖନ୍ତୁ ନା, ଏହି ନିୟମ ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ଏବେ ଏହି ରୁଲକୁ ଷ୍ଟ୍ରିକ୍ଟ ଲାଗୁ କରାଯାଇଛି। ଅର୍ଥାତ୍ ଆପଣଙ୍କର ଏକ୍ଜାମରେ 50%ରୁ ଅଧିକ ମାର୍କ ରହିବା ଆବଶ୍ୟକ। ଏଠି ଆସୁଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆପଣ +2ରେ 50%ରୁ ଅଧିକ ଆଣିଥିଲେ, କିନ୍ତୁ +3 ସେକେଣ୍ଡ ଇୟର୍ରେ 50%ରୁ କମ୍ ଆସିଲା, ତେବେ ଆପଣ +3 ଥାର୍ଡ଼ ଇୟର୍ ପାଇଁ ସ୍କଲାରସିପ୍ ପାଇପାରିବେ ନାହିଁ। ଅର୍ଥାତ୍ ପ୍ରତିବର୍ଷ ଆପଣମାନଙ୍କୁ ନା 50% ମାର୍କ ମେଣ୍ଟେନ୍ କରିବାକୁ ପଡ଼ିବ। ଚାଲନ୍ତୁ ଏକ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହିସାବରେ ଯଦି ଦେଖିନେବା, ଦେଖନ୍ତୁ ନା, +2ରେ ଯଦି ଆପଣଙ୍କର 60% ମାର୍କ ଥିଲା, +3 ଫାର୍ଷ୍ଟ ଇୟର୍ରେ 55% ମାର୍କ ଥିଲା, କିନ୍ତୁ +3 ସେକେଣ୍ଡ ଇୟର୍ରେ 45% ମାର୍କ ଆସିଲା, ତେବେ ଆପଣ ସ୍କଲାରସିପ୍ ପାଇପାରିବେ ନାହିଁ +3 ଥାର୍ଡ଼ ଇୟର୍ ପାଇଁ। ଏହା ହେଉଛି ନୂଆ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍। ଏହି ରୁଲ୍ କାହାକୁ ପ୍ରଭାବିତ କରିପାରିବ? ଦେଖନ୍ତୁ ନା, OBC student, ଯେଉଁମାନେ OBC ଅଛନ୍ତି, ଯେଉଁମାନେ SEBC student ଅଛନ୍ତି, ଯେଉଁମାନେ EBC student ଅଛନ୍ତି, ତ ଏହି ରୁଲ୍ ଏହିମାନଙ୍କୁ ପ୍ରଭାବିତ କରିବ। ଯେଉଁମାନେ କି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ନେଉଛନ୍ତି, ସେମାନେ ସବୁଠୁ ଧ୍ୟାନ ଦିଅନ୍ତୁ। ପ୍ରତିବର୍ଷ ମିନିମମ୍ 50%ରୁ ଅଧିକ ମାର୍କ ଆଣିବାକୁ ଟ୍ରାଏ କରନ୍ତୁ। ଲାଷ୍ଟ ଇୟର୍ର ମାର୍କ ଉପରେ ଡିପେଣ୍ଡ କରିବ ଆପଣମାନଙ୍କର ସ୍କଲାରସିପ୍। ଏହାକୁ ଇଗ୍ନୋର କଲେ ଆପଣଙ୍କର ସ୍କଲାରସିପ୍ ବନ୍ଦ ହୋଇପାରେ। ତ ବନ୍ଧୁ, ଏଇଟା ଥିଲା ନା ସ୍କଲାରସିପ୍ ସମ୍ବନ୍ଧରେ ଏକ ନୂଆ ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।